ଏ ଅସାର ସଂସାରରେ ସାର ହେଉଛି କ'ଣ? ଅସାର ସଂସାର ଆଜି ଅଛି ଏ ଦୁନିଆରେ, କାଲିକି ଆମେ ନଥିବା। ଏଇ ତୁର୍କୀରେ ଭୂମିକମ୍ପ ହେଇଗଲା, ହଜାର ହଜାର ଲୋକ ମାଟି ତଳେ ସବୁ ଯାକ ମରିଗଲେ, ନୁହେଁ? କୋଠା ତଳେ ସବୁ ଯାକ ଛାତ ତଳେ, କିଏ କୁଆଡ଼େ ନେଇକି ଗଲା କାଣି କୋଉଠି ନା। କେଉଁ ଦିନ କେଉଁ ହରିଓମ ବରଷ କେଉଁ ବେଳରେ ମୃତ୍ୟୁ, କାହୁଁ ଯାଇ କାହିଁ ରହିବ ମୋର ନୋହିଲା ହେତୁ। କାହାର କେତେବେଳେ କେଉଁଠି ମୃତ୍ୟୁ ହେବ ତା କିଏ କହିବ? ତେଣୁ ଏ ଅସାର ସଂସାର ନାମ ହେଉଛି ସାର, ବୁଝିଲେ? ସେଇଥିପାଇଁ ଚୈତନ୍ୟ ମହାପ୍ରଭୁ କଳିଯୁଗର ଲୋକମାନଙ୍କୁ ଉପଦେଶ ଦେଇ କହିଛନ୍ତି, ରେ କଳିଯୁଗର ମଣିଷ, ଏ ସଂସାର ଭିତରେ, ପରିବାର ଭିତରେ ସ୍ତ୍ରୀ ପିଲା ଛୁଆ ଧରି ତେଲରଣ ସଂସାରରେ ବଞ୍ଚି ରହିବା ବେଳେ ଯଦି ଏ ସଂସାର ସିନ୍ଧୁକୁ ପାରି ହେବା ପାଇଁ ଚାହୁଁଛୁ, ସୁଖରେ ଆନନ୍ଦରେ ଯଦି ପରିବାର ଭିତରେ ରହିବାକୁ ତୋର ଇଚ୍ଛା, ତାହେଲେ ସବୁଠାରୁ ତୋ ପାଇଁ ସହଜ ସରଳ ବାଟ ହେଲା କ'ଣ? ସଂସାର ଭିତରେ ରହି, ପରିବାର ଭିତରେ ରହି, ସ୍ତ୍ରୀ ପିଲା ଛୁଆ ଧରି ତେଲରଣ ସଂସାରରେ ତୁ ଖୁସିରେ କେମିତି ରହିପାରିବୁ? ଆନନ୍ଦରେ ରହିବାର ବାଟ କ'ଣ? ଖୁସିରେ ରହିବାର ମାର୍ଗ କ'ଣ? ସୁଖରେ ରହିବାର ମାର୍ଗ କ'ଣ? ଗୋଟିଏ ବାଟ କ'ଣ ନା ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର। ଜ୍ଞାନୀ ଗୁଣୀମଣ୍ଡଳୀ, ସତ୍ୟ ଯୁଗରେ ତପସ୍ୟା ଦ୍ୱାରା ଲୋକମାନେ ମୁକ୍ତି ପାଉଥିଲେ। ତ୍ରେତୟା ଯୁଗର ଲୋକମାନେ ଯଜ୍ଞ ହୋମ କରିବା ଦ୍ୱାରା ମୁକ୍ତି ପାଇଲେ। ଦ୍ୱାପର ଯୁଗରେ ସେବା ପ୍ରବଜ୍ୟା ଦ୍ୱାରା ଲୋକମାନେ ମୁକ୍ତି ପାଉଥିଲେ। ତେଣୁ କଳିଯୁଗର ଲୋକମାନେ ପରିବାର ଭିତରେ, ସଂସାର ଭିତରେ, ତେଲ ଲୁଣ ସଂସାର ଭିତରେ ରହି କେମିତି ସୁଖରେ ଆନନ୍ଦରେ କାଳା ସଂସାରରେ ଚଳିବେ ଏବଂ ଏ ସଂସାରରୁ ଏ ଭବସାଗର ଉଦ୍ଧାର ପାଇବେ, ତାର ବାଟ କ'ଣ ନା କଳୌ ତତ୍ ହରି କୀର୍ତ୍ତନା। କଳିଯୁଗରେ ପ୍ରଭୁ ନାମ ହେଉଛି ସାର। ତେଣୁ ହେ ଭଗବାନ, ଏ ଦ୍ୱାପର ପରେ ଯେତେବେଳେ କଳିଯୁଗ ଆସିବ, ସେତେବେଳେ ଧର୍ମ ସଂସ୍ଥାପନା କରିବାକୁ କ'ଣ ଆପଣ ଆସିବେନି? ଭଗବାନ କହିଲେ, ହେ ଉଦ୍ଧବ, ଆସିବି ରେ। ନା କେମିତି ଆସିବେ? ନା ପୁଣି କଳି କାଳେ ମୋହି ଦାରୁ ବ୍ରହ୍ମ ରୂପେ, ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ। ସାଥୀ ସାଥୀ ସୋଦରଙ୍କ ମେଳେ କଳ୍ପବଟ ପୁଣି କଳି କାଳେ ମୋହି ଦାରୁ ବ୍ରହ୍ମ ରୂପେ, ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ। ପୁଣି କଳିଯୁଗରେ ମୁଁ ସାଥୀ ସୋଦରଙ୍କ ମେଳରେ କଳ୍ପବଟ ମୂଳରେ ଲୀଳା କରିବି। ଏ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧିଆନି, ଏ ସଂସାରରେ 21ଟି ବଟ ରହିଛି, ବୁଝିଲେ? 21ଟି ବଟ ଭିତରେ ଏ କଳ୍ପବଟ ହେଉଛି ଶ୍ରେଷ୍ଠ, ବୁଝିଲେ? କୋଉଠି ଅଛି? ନୀଳାଚଳ କ୍ଷେତ୍ରରେ, ନୁହେଁ? ସାଥୀ ସୋଦରଙ୍ଗ ବେଳେ ଏ କଳ୍ପବଟ ମୂଳରେ ମୁଁ ଲୀଳା କରିବି ରେ ଉଦ୍ଧବ। ଏଇ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ, ମାଳିକାର ନାମ ହେଲା ଗରୁଡ଼ ଗୀତା। ଏ ଗରୁଡ଼ ଗୀତାରେ ଲେଖିଛନ୍ତି ଏ କଳ୍ପବଟ ବିଷୟରେ। କ'ଣ ଲେଖିଲେ? ଯୋଉ କଳ୍ପବଟ ପୁରେ ରହିଛି 21ଟି ବଟ ଭିତରେ, ଏ ବଟ କହିଲେ କ'ଣ? ଆଶ୍ରୟ। ଯେଉଁଠି ଆଶ୍ରୟ ନେବା ତା ହେଉଛି ବଟ, ବୁଝିଲେ? ତେଣୁ କିଏ ଆଶ୍ରୟ ନିଅନ୍ତି? ଭଗବାନ ଆଶ୍ରୟ ନିଅନ୍ତି। କେତେବେଳେ ନା ଯେତେବେଳେ ପ୍ରଳୟ ଜଳରେ ଏ ସସାଗରା ମହି ବୁଡ଼ିଯାଏ, ନୁହେଁ? ପ୍ରଳୟ ଯେତେବେଳେ ହୁଏ, ସସାଗରା ମହି ଯେତେବେଳେ ଜଳମଗ୍ନ ହେଇଯାଏ, ସେଇ ସମୟରେ ପ୍ରଳୟ ଜଳରେ ଭଗବାନ ଆଶ୍ରୟ ନିଅନ୍ତି। କେମିତି ନା କରାର ବିନ୍ଦେ ନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ର ପୁଟେ ଶୟନମ ବାଳ ମୁକୁନ୍ଦଂ ମନସା ସ୍ମରାମି। ପ୍ରଳୟ ଜଳରେ ପ୍ରଭୁ କ'ଣ କରନ୍ତି? ବଟପତ୍ରରେ ବାଳ ମୁକୁନ୍ଦ ବେଶରେ ନିଜର ବାମ ପାଦର ବୁଢ଼ା ଆଙ୍ଗୁଠିକୁ ପାଟିରେ ପୂରେଇ ଆନନ୍ଦରେ ଭାସୁଥାନ୍ତି, ନାଇଁ?
କରାର ବିନ୍ଦେ ନ ପଦାର ବିନ୍ଦମ ମୁଖାର ବିନ୍ଦେ ବିନିବେଶୟନ୍ତମ ବଟସ୍ୟ ପତ୍ର ସପୁଟେ ଶୟନମ ବାଳ ମୁକୁନ୍ଦଂ ମନସା ସ୍ମରାମି। ବାଳ ମୁକୁନ୍ଦର ପରେ ପ୍ରଭୁ ପ୍ରଳୟ ଜଳରେ ବଟପତ୍ର ଉପରେ ଭାସୁଥାନ୍ତି। ତେଣୁ ବଟ ହେଉଛି, ବର ହେଉଛି ଆଶ୍ରୟ। କିଏ ଆଶ୍ରୟ ଭଗବାନ। କେତେବେଳେ? ପ୍ରଳୟ କାଳରେ ନି। ତେଣୁ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ଅଚ୍ୟୁତାନନ୍ଦ ମହାପୁରୁଷ ସେଇ ବଟ ଉପରେ ମାଳିକାର ନାମ ହେଲା ଗରୁଡ଼ ଗୀତା, ଏଥିରେ ଲେଖିଲେ କଣ? ଏ କଳ୍ପବଟ ବିଷୟରେ କଣ ଲେଖିଛନ୍ତି? 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାକୁ ଘଡ଼ି ଜାଣ, ଏହିପରି ସତେ ବରଷ ବିତିଲେ ବ୍ରହ୍ମାର ଦିବସ ଗଣ, ବ୍ରହ୍ମାର ଦିବସ ଗଣ ହେ। 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାର ଘଡ଼ିଏ ଜାଣ। ସତ୍ୟ ଯୁଗ କେଇଟା? ଚାରିଟା ଯୁଗ। କଣ କଣ? ସତ୍ୟ, ତ୍ରେତୟା, ଦ୍ୱାପର, କଳି। ଏ ଚାରିଟା ଯୁଗକୁ ଗଣ୍ଡାଏ ଯୁଗ କହନ୍ତି। ଆମେ ଗଣ୍ଡାଏ କହିଲେ ଚାରିଟା ନୁହଁ କି? ତେଣୁ ଏଇଭଳି 72 ଗଣ୍ଡା ଯୁଗ ଗଲେ ବୀର ବ୍ରହ୍ମାର ଘଡ଼ିଏ ଜାଣ। ଯେଉଁ ବ୍ରହ୍ମା ଏ ସୃଷ୍ଟିକି ସର୍ଜନା କରିଛନ୍ତି, ତାଙ୍କର ଘଡ଼ିଏ ମୋଟେ ଘଣ୍ଟାଏ ତାଙ୍କର ହୁଏ 72 ଗଣ୍ଡା ଯୁଗ ଯେତେବେଳେ ଭୋଗ ହେଇଯାଏ, ବୁଝିଲେ? ଏହିପରି ସତେ ବରଷ ବିତିଲେ ବ୍ରହ୍ମାର ଦିବସ ଗଣ। ଏହିପରି ସତେ ବର୍ଷ ହେଲେ ବ୍ରହ୍ମାର ଗୋଟିଏ ଦିବସ ହୁଏ। ଏହିପରି ସତେ ବ୍ରହ୍ମା ନାଶ ଗଲେ ବିଷ୍ଣୁ ପ୍ରଳୟ ହୋଇ, ସେହି ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ, ପୁଣ୍ୟ
ନୀଳାଚଳ ଥାଇ ସୁଜନେ, ପୁଣ୍ୟ ନୀଳାଚଳ ଥାଇ।
ପୁଣ୍ୟ ନୀଳାଚଳ ଥାଇ ସୁଜନେ, ପୁଣ୍ୟ ନୀଳା।
ଚଳ ଥାଇ।
ଏହିପରି ସତେ ବ୍ରହ୍ମା ନାଶ ଗଲେ ବିଷ୍ଣୁ ପ୍ରଳୟ ହୋଇ। ଏଇଭଳିଆ 100ଟା ବ୍ରହ୍ମା ମଲେ ଗୋଟିଏ ବିଷ୍ଣୁ ପ୍ରଳୟ ହୁଏ। ଆଉ ସେଇ ବିଷ୍ଣୁ ପ୍ରଳୟରେ କ'ଣ ହୁଏ ନା, ମହାପୁରୁଷ ଅଚ୍ୟୁତାନନ୍ଦ ମାଳିକାର ନାମ ହେଲା ଗରୁଡ଼ ଗୀତାରେ କହୁଛନ୍ତି, ଏହିପରି ସତେ ବ୍ରହ୍ମା ନାଶ ଗଲେ ବିଷ୍ଣୁ ପ୍ରଳୟ ହୁଅଇ, ଆଉ ସେହି ପ୍ରଳୟରେ ବଟ ସହିତରେ ପୁଣ୍ୟ ନୀଳାଚଳ ଥାଇ। ନୀଳାଚଳ ଧାମ ବୁଡ଼େ ନାହିଁ। ଜ୍ଞାନୀ ଗୁଣୀମଣ୍ଡଳୀ ମା ମାନେ, ଇଏ କଳ୍ପବଟ ମଧ୍ୟ ବୁଡ଼େ ନାହିଁ ପ୍ରଳୟ ଜଳରେ। ନୀଳାଚଳ କ୍ଷେତ୍ର ଏ କଳ୍ପବଟ ପ୍ରଳୟ ଜଳରେ ବୁଡ଼େ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାର ନାମ ହେଲା ଗରୁଡ଼ ଗୀତାରେ କଥା କହୁଛନ୍ତି। ବୁଝିଲେ? ଚାରି କ୍ଷେତ୍ର ଭିତରେ ନୀଳାଚଳ କ୍ଷେତ୍ର ହେଉଛି ଶ୍ରେଷ୍ଠ। ଚାରି ଧାମ ଭିତରେ ନୀଳାଚଳ ଧାମ ହେଉଛି ଶ୍ରେଷ୍ଠ। ଚାରି ଧାମ ହେଉଛି କ'ଣ କ'ଣ? ପ୍ରଥମେ ହେଲା ବଦ୍ରୀ, ଦ୍ୱିତୀୟରେ ହେଲା ଦ୍ୱାରିକା, ତୃତୀୟରେ ହେଲା ରାମେଶ୍ୱର, ଚତୁର୍ଥ ହେଲା ନୀଳାଚଳ କ୍ଷେତ୍ର ପୁରୀ ଶ୍ରୀକ୍ଷେତ୍ର। ନାଇଁ, ଇଏ ଚାରି କ୍ଷେତ୍ର କାହିଁକି ରହିଛି? ଚାରି କ୍ଷେତ୍ର କିଏ ଚାରି କ୍ଷେତ୍ରକୁ ସ୍ଥାପନା କରିଛନ୍ତି? କ'ଣ ପାଇଁ ସ୍ଥାପନା କରିଛନ୍ତି? କିଏ ନା ଆଦିଗୁରୁ ଶଙ୍କରାଚାର୍ଯ୍ୟ ଯେତେବେଳେ ଦେଖିଲେ ଅନ୍ୟ ଧର୍ମର ବହୁଳ ପ୍ରବେଶ ଫଳରେ ହିନ୍ଦୁ ଧର୍ମରେ ଗ୍ଲାନି ହେବାକୁ ବସିଲା, ହିନ୍ଦୁ ଧର୍ମକୁ ଡଙ୍ଗା ବୁଡ଼ିବାକୁ ବସିଲା, ଧର୍ମାନ୍ତକରଣ ଯୋଗରେ ହେଲା, ଲୋକମାନେ ଧର୍ମ ପରିବର୍ତ୍ତନ କଲେ। ଯେତେବେଳେ ମୋଗଲମାନେ ଶାସନ କରୁଥିଲେ ଭାରତବର୍ଷକୁ, ସେତେବେଳେ ଯେତେବେଳେ ଧର୍ମ ପରିବର୍ତ୍ତନ ଅନେକ କରେଇଲେ ହିନ୍ଦୁମାନେ, ଆଦିଗୁରୁ ଶଙ୍କରାଚାର୍ଯ୍ୟ ଦେଖିଲେ ହିନ୍ଦୁ ଧର୍ମର ଡଙ୍ଗା ଧୀରେ ଧୀରେ ବୁଡ଼ିଯିବ ଏବଂ ଲୋକମାନେ ଧର୍ମ ପରିବର୍ତ୍ତନ କରି ଅନ୍ୟ ଧର୍ମରେ ନାମାୟିତ ହେଇଯିବେ, ଧର୍ମ ପରିବର୍ତ୍ତନ କରିଦେବେ, ଅନ୍ୟ ଧର୍ମରେ ଚଳିବେ। ତେଣୁ ଆଦିଗୁରୁ ଶଙ୍କରାଚାର୍ଯ୍ୟ କ'ଣ କଲେ? ଭାରତର ଚାରି ଦିଗରେ ଚାରି ଧାମର ସ୍ଥାପନା କଲେ, ନୁହେଁ? ବଦ୍ରୀ, ଦ୍ୱାରିକା, ରାମେଶ୍ୱର ଏବଂ ପୁରୀ, ଭଗବାନ ବିଷ୍ଣୁଙ୍କର ଚାରି ଆୟୁଧ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ସୁଧୀଜନୀ, ମନ ଦେଇକି କଥା ଶୁଣନ୍ତୁ। ଜ୍ଞାନୀ ଗୁଣୀ ମଣ୍ଡଳୀ, ଆପଣ ଜାଣିଥିବେ ଭଗବାନ ବିଷ୍ଣୁଙ୍କର ଇଏ ଚାରି କ୍ଷେତ୍ର, ଭଗବାନଙ୍କର ଚାରି କ୍ଷେତ୍ର। ପ୍ରଥମେ ଭଗବାନ ଗାଧେଇବେ, ବିଷ୍ଣୁ ଗାଧେଇବେ କୋଉଠି ନା ରାମେଶ୍ୱରରେ। ରାମେଶ୍ୱରରେ ଗାଧାନ୍ତି ବୋଲି ତାକୁ ସ୍ନାନ କ୍ଷେତ୍ର କହନ୍ତି। ରାମେଶ୍ୱରକୁ ମନ ଦେଇକି ଶୁଣନ୍ତୁ। ଜଣେ ଗାଧେଇ ସାରିଲା ପରେ ବେଶ ହୁଏ, ତେଣୁ ଭଗବାନ ବିଷ୍ଣୁଙ୍କର ବେଶ କ୍ଷେତ୍ର ହେଉଛି କୋଉଟା? ଦ୍ୱାରିକା। ହେଲା ବେଶ କ୍ଷେତ୍ରକୁ ଶୃଙ୍ଗାର କ୍ଷେତ୍ର କହନ୍ତି। ଏବଂ ବେଶ ହେଇସାରିଲା ପରେ ଜଣେ ଭୋଜନ କରେ, ତେଣୁ ଭଗବାନ ବିଷ୍ଣୁଙ୍କର ଭୋଜନ କ୍ଷେତ୍ର ହେଲା କୋଉଟା? ନା ଏ ନୀଳାଚଳ କ୍ଷେତ୍ର। ଇଏ ପୁରୀ ହେଉଛି ଭଗବାନ ବିଷ୍ଣୁଙ୍କର ଭୋଜନ କ୍ଷେତ୍ର। ଦେଖନ୍ତୁ ଚୁଲି କେମିତି ରହିଛି, ବୁଝିଲେ? ଯେତେ ଖାଇଲେ ସରିବ ନାହିଁ ମହାପ୍ରସାଦ ଏଠି, ଯେତେ ଖାଇଲେ ମଧ୍ୟ ସରିବ ନାହିଁ, ନୁହେଁ? ଏହାକୁ ଭୋଜନ କ୍ଷେତ୍ର କହନ୍ତି। ଖାଇସାରିଲା ପରେ ଜଣେ ବିଶ୍ରାମ କରେ, ତେଣୁ ଭଗବାନ ବିଷ୍ଣୁଙ୍କର ଶୟନ କ୍ଷେତ୍ର, ଜଣେ ଶୋଇବ, ବିଶ୍ରାମ କରିବ। ଶୟନ କ୍ଷେତ୍ର କୋଉଟା? ବଦ୍ରି। 6 ମାସ ପ୍ରଭୁ ସେଠାରେ ଶୁଅନ୍ତି। ତେଣୁ ଭଗବାନ ବିଷ୍ଣୁଙ୍କର ଇଏ ହେଉଛି ଚାରି କ୍ଷେତ୍ର। ଇଏ ଚାରି କ୍ଷେତ୍ର ଭିତରେ ଶ୍ରେଷ୍ଠ କ୍ଷେତ୍ର କୋଉଟା? ସ୍କନ୍ଦ ପୁରାଣ ଉଦାତ୍ତ କଣ୍ଠରେ ଉଦ୍ଘୋଷଣା କରିଛନ୍ତି। ସ୍କନ୍ଦ ପୁରାଣ କହିଲେ, ଏ ଭାରତ ଉତ୍କଳ ଦେଶେ ଭୂସ୍ୱର୍ଗେ ପୁରୁଷୋତ୍ତମେ ଦାରୁ ରୂପୀ ଜଗନ୍ନାଥ ଭକ୍ତାନାମ ଭୟପ୍ରଦ। ସ୍କନ୍ଦ ପୁରାଣ କହିଲେ ଭାରତ ଉତ୍କଳ ଦେଶେ, ଏ ଭାରତ ଭିତରେ ଯେଉଁ ଉତ୍କଳ ରହିଛି, ଗୋପବନ୍ଧୁ ଦାସ ଉତ୍କଳମଣି କଣ କହିଲେ? ଏ ଜଗତ ସରସେ ଭାରତ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ରାଧେ ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ ମଧୁବର ଶିବ ଶରଦ ଗୋବିନ୍ଦ।
ଜଗତ ସରସେ ଭାରତ କମଳ ତା ମଧ୍ୟେ କେଶର ପୁଣ୍ୟ ନୀଳାଚଳ। ଉତ୍କଳମଣି ଗୋପବନ୍ଧୁ ଦାସ କହିଲେ, ଏ ଜଗତଟା ଯଦି ଗୋଟିଏ ପୁଷ୍କରିଣୀ ହୁଏ, ତାହେଲେ ଭାରତ ହେଉଛି ତା ଦେହରେ ପଦ୍ମ ସଦୃଶ, ଆଉ ସେ ପଦ୍ମର କେଶର ହେଉଛି କି ନା ପୁଣ୍ୟ ନୀଳାଚଳ କ୍ଷେତ୍ର। ଇଏ ହେଉଛି ସେ ପଦ୍ମର ହେଉଛି କେଶର। ତେଣୁ ଯେଉଁ କ୍ଷେତ୍ର ଗୋଟିଏ ଚଣ୍ଡାଶୋକକୁ ଧର୍ମାଶୋକରେ ପରିଣତ କରିଦେଇ ପାରିଲା, ଅଶୋକ କଳିଙ୍ଗର କେତେ ସେନାକୁ ମାରିଲା, ମାରିକି ଦୟା ନଦୀର ଜଳକୁ ଲାଲ ବର୍ଣ୍ଣ କରିଦେଲା, ତଥାପି ମଧ୍ୟ ଏଇ ଉତ୍କଳ ମାଟିର ବୀରାଙ୍ଗନା ମାନେ ମୁଣ୍ଡ ନଇଲେ ନାହିଁ ସେଇ କ'ଣ ନା ଆତଙ୍କବାଦୀ ସଦୃଶ ଅଶୋକ ନିକଟରେ, ସେ ଚଣ୍ଡାଶୋକ ନିକଟରେ ମୁଣ୍ଡ ନଇଲେ ନାହିଁ, ଅଧୀନତା ସ୍ୱୀକାର କଲେ ନାହିଁ। କୂଳ ଭୁଆସନୀ ମାନେ ବାହାରି ପଡ଼ିଲେ ରଣକ୍ଷେତ୍ରକୁ ସ୍ୱାମୀ ନିଧନ ପରେ। ଅଶୋକ ଦେଖିକି ହୃଦୟ ତରଳିଗଲା ତାହାର, ମାରିଲା କଳିଙ୍ଗ ସୈନ୍ୟ ଅନେକ, କିନ୍ତୁ ଶେଷରେ ଯେଉଁ ମାଟି ତାକୁ ଚଣ୍ଡାଶୋକରୁ ଧର୍ମାଶୋକ କରିଦେଲା, ସେ ହେଉଛି ଓଡ଼ିଶାର ମାଟି, ଉତ୍କଳ ମାଟି। କେତେ ମାଟିର ମାହାତ୍ମ୍ୟ ଗୌରବ ଆପଣ ଜାଣିପାରିବେ ନାହିଁ। ଯେଉଁଠି ଜଗତର ନାଥ ଜଗନ୍ନାଥ ମହାପ୍ରଭୁ ବିରାଜମାନ, ଜଳେ ସ୍ଥଳେ ସାନ୍ତରିକ୍ଷେ ସ୍କନ୍ଦ ପୁରାଣ କହିଲେ, ଏଠି ଜଳରେ ସ୍ଥଳରେ ଅନ୍ତରୀକ୍ଷରେ ଯେଉଁଠି ମୃତ୍ୟୁ ଆପଣଙ୍କର ହେଇଯିବ, ଆଉ ଆତ୍ମା ନରକଗାମୀ ହେବ ନାହିଁ, ଆତ୍ମା ନରକକୁ ଯିବ ନାହିଁ, ଆତ୍ମା ଯମଲୋକକୁ ଯିବ ନାହିଁ। ଶାସ୍ତ୍ର ପ୍ରମାଣ ଦିଅନ୍ତି ସିଧା ଆତ୍ମା ମୁକ୍ତି ପାଇବ, ସିଧା ବୈକୁଣ୍ଠଗାମୀ ହେବ। ସେଇଥିପାଇଁ ପୁରୀ ରହିଛି ସ୍ୱର୍ଗ ଦ୍ୱାର, ସ୍ୱର୍ଗ ପ୍ରାପ୍ତି ହେଇଯିବ। ଏଠାକାର ମଶାଣି କି ମଶାଣି କହନ୍ତି ନାହିଁ, ଏ କ୍ଷେତ୍ରର ମଶାଣି କି ମଶାଣି କହନ୍ତି ନାହିଁ, କଣ କହନ୍ତି? ସ୍ୱର୍ଗ ଦ୍ୱାର। ଏଠି ଯେଉଁମାନେ ପୋଡ଼ା ହୁଅନ୍ତି, ଶାସ୍ତ୍ର ପ୍ରମାଣ ଦିଅନ୍ତି ସ୍କନ୍ଦ ପୁରାଣ, ଆତ୍ମା ସିଧା ବୈକୁଣ୍ଠ ପ୍ରାପ୍ତ, ସ୍ୱର୍ଗ ପ୍ରାପ୍ତ ହୁଏ ନୁହେଁ ତ। ସେଇଥିପାଇଁ ଅନେକ ସନ୍ଥ ମହାତ୍ମା ଜ୍ଞାନେନ୍ଦ୍ର ଯୋଗୀନ୍ଦ୍ର ଅନେକ ସାଧୁ ସନ୍ଥ ମାନେ ଜୀବନର ଶେଷ ସମୟ ଏଇ କ୍ଷେତ୍ରରେ ବିତେଇବା ପାଇଁ ଆସିଛନ୍ତି। ଗଣପତି ଭଟ୍ଟ ଦାକ୍ଷିଣାତ୍ୟରୁ ଆସିଥିଲେ ସ୍ୱାମୀ ତୁଳସୀ ଦାସ ଏଇ କ୍ଷେତ୍ରକୁ ଆସିଥିଲେ, ସନ୍ଥ କବୀର ଆସିଥିଲେ, ଗୁରୁ ନାନକ ଆସିଥିଲେ, କିଏ ଚୈତନ୍ୟ ମହାପ୍ରଭୁ ନଦିଆ ନବଦ୍ୱୀପରୁ ଶ୍ରୀକ୍ଷେତ୍ର ନିଜ ଜୀବନର ଶେଷ ସମୟ ବିତେଇବା ପାଇଁ ଆସିଥିଲେ। ଆଦିଗୁରୁ ଶଙ୍କରାଚାର୍ଯ୍ୟ ଜୀବନର ଶେଷ ସମୟ ଏଇ ମାଟିରେ କଟେଇବା ପାଇଁ, କାହିଁକି? ଆତ୍ମା ମୁକ୍ତି ପାଇବ, ସ୍ୱର୍ଗ ପ୍ରାପ୍ତ ହେବ, ଏଇ ବିଶ୍ୱାସ ଆଧାରରେ ନୁହେଁ। ତେଣୁ ଏ କ୍ଷେତ୍ରର ମାହାତ୍ମ୍ୟ କେତେ ଦେଖନ୍ତୁ ଏ ଜ୍ଞାନୀ ଗୁଣୀ ମଣ୍ଡଳୀ। ତ ସେଇଥିପାଇଁ ମହାପୁରୁଷମାନେ କହିଛନ୍ତି ଏ କ୍ଷେତ୍ର ହେଉଛି ଶଙ୍ଖ କ୍ଷେତ୍ର। ଭଗବାନ ବିଷ୍ଣୁ ଗୟାସୁର ସହିତ ଯେତେବେଳେ ଯୁଦ୍ଧ କଲେ, ଭଗବାନ ବିଷ୍ଣୁ ଗୟାସୁର ସହିତ ଯେତେବେଳେ ଯୁଦ୍ଧ କଲେ, ତାଙ୍କ ଚାରି ଆୟୁଧକୁ ଫିଙ୍ଗିଦେଲେ। ଭଗବାନ ବିଷ୍ଣୁଙ୍କର ଚାରି ଆୟୁଧ ନାଁ କଣ କୁହନ୍ତୁ? କଣ ବିଷ୍ଣୁଙ୍କର ଚାରି ଆୟୁଧର ନାମ କଣ? ଶଙ୍ଖ, ଚକ୍ର, ଗଦା, ପଦ୍ମ। ଶଙ୍ଖ, ଚକ୍ର, ଗଦା, ପଦ୍ମ ଭଗବାନ ବିଷ୍ଣୁଙ୍କର ଚାରି ଆୟୁଧ ଫିଙ୍ଗିଦେଲେ ଗୟାସୁର ସହିତ ଯୁଦ୍ଧ କଲାବେଳେ। ସେ ଚାରି ଆୟୁଧ ଗୁଡ଼ାକ ପଡ଼ିଲା କୋଉଠି? ପ୍ରଥମେ ହେଉଛି ଶଙ୍ଖ, କୋଉଠି ପଡ଼ିଲା?
ପୁରୀରେ। ସେଇଥିପାଇଁ ତ ଶଙ୍ଖ କ୍ଷେତ୍ରକୁ କୁହାଗଲା। ପୁରୀରେ ଶଙ୍ଖ ବାଜେନି, ଶ୍ରୀମନ୍ଦିରରେ ଶଙ୍ଖ ବାଜେ ନାହିଁ। କାହିଁକି? ଯେହେତୁ ଇଏ ଶଙ୍ଖ କ୍ଷେତ୍ର, ତେଣୁ ସେଇଥିପାଇଁ ଏଠି ଶଙ୍ଖର ଆବଶ୍ୟକତା ନାହିଁ। ଏ କ୍ଷେତ୍ର ପରା ଶଙ୍ଖ କ୍ଷେତ୍ର, ତେଣୁ ଶଙ୍ଖ କ'ଣ ବାଜିବ? ବୁଝିଲେ? ତେଣୁ ଯୋଉଠି ଚନ୍ଦ୍ର ଆଲୋକ ଅଛି ସେଠି ଜୁଳୁଜୁଳିଆ ପୋକ କ'ଣ କରିବ? ନୁହେଁ? ତେଣୁ ଏ କ୍ଷେତ୍ର ତ ହଉଛି ଶଙ୍ଖ ନା, ତେଣୁ ସେଠି ଶଙ୍ଖ ବାଜେ ନାହିଁ ପୁରୀରେ, ଏଇ କାରଣରୁ। ତେଣୁ ଶଙ୍ଖ ଭଗବାନ ବିଷ୍ଣୁଙ୍କର ପଡ଼ିଲା ପୁରୀରେ, ତେଣୁ ୟାକୁ ଶଙ୍ଖ କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ଚକ୍ର ପଡ଼ିଲା କୋଉଠି? ଏକାମ୍ର କାନନ ଭୁବନେଶ୍ୱର। ଏ ଭୁବନେଶ୍ୱରରେ ପଡ଼ିଲା ଚକ୍ର, ଇଏକୁ ଚକ୍ର କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ପଦ୍ମ ପଡ଼ିଲା କୋଉଠି ନା କୋଣାର୍କରେ, ୟାକୁ ପଦ୍ମ କ୍ଷେତ୍ର କୁହାଗଲା। ଭଗବାନ ବିଷ୍ଣୁଙ୍କର ଗଦା ପଡ଼ିଲା କୋଉଠି? ଯାଜପୁରରେ, ୟାକୁ ଗଦା କ୍ଷେତ୍ର କୁହାଯାଇଛି। ବୁଝିଲେ? ତେଣୁ ଏ ଚାରି କ୍ଷେତ୍ର ଭିତରୁ ଏ ନୀଳାଚଳ କ୍ଷେତ୍ର ହେଉଛି ଶ୍ରେଷ୍ଠ। କାହିଁକି? ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, ଅବତାର ଦଶ ଏହି ଜଗନ୍ନାଥ ଅଙ୍ଗରୁ କ୍ଷରି ମିଶନ୍ତି, ଲୀଳା ନିମନ୍ତେ ସେ ନୀଳାଦ୍ରି ନାୟକ ନିର୍ବିକାରେ ବସିଛନ୍ତି, ନିର୍ବିକାରେ।
ବାସି ସଙ୍ଗୀରେ ସୁଜନେ ନିର୍ବିକାରେ
ତାଳି ତାଳି ହୁଳହୁଳି ହରିବ, ନିର୍ବିକାରେ ବସିଛନ୍ତି।
ସୁଜନେ ନିର୍ବିକାରେ ବାସି ସଙ୍ଗୀ।
ତେଣୁ ଯେତେ ଅବତାର ମାନ ଆସିଛନ୍ତି, ମତ୍ସ୍ୟ, କଚ୍ଛପ, ବରାହ, ନରସିଂହ, ବାମନ, ପରଶୁରାମ, ରାମ, ବଳରାମ, ବୁଦ୍ଧ, ଏ ସବୁ ଅବତାର ମାନ କୋଉଠୁ ଆସିଛନ୍ତି ନା ନୀଳାଚଳ କ୍ଷେତ୍ରରୁ ଜଗନ୍ନାଥଙ୍କ ଠାରୁ ଆସିଛନ୍ତି ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଛନ୍ତି। ବୁଝିଲେ ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମା ମାନେ? ତେଣୁ ମହାପୁରୁଷ ଏଇ କଥା ପ୍ରମାଣ ଦେଇଛନ୍ତି। ଉଦ୍ଧବକୁ କହୁଛନ୍ତି, ହେ ଉଦ୍ଧବ, କଳିଯୁଗ ଶେଷରେ ମୁଁ କଳିଯୁଗରେ କ'ଣ କରିବି ନା ପୁଣି ଥରେ ଅବତାର ନେବି। ପୁଣି କଳି କାଳି ମୁହିଁ ଦାରୁ ବ୍ରହ୍ମ ରୂପେ ସାଥୀ ସୋଦରଙ୍କ ମେଳେ କଳ୍ପବଟ ମୂଳେ। ସେଇ କଳ୍ପବଟ ମୂଳରେ ହେ ଉଦ୍ଧବ, କଳିଯୁଗରେ ମୁଁ ସାଥୀ ସୋଦରଙ୍କୁ ନେଇ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଚତୁର୍ଥାମୂର୍ତ୍ତି ଭାବରେ ସପ୍ତ ଆବରଣ ନେଇ ଭୂଦେବୀ, ଶ୍ରୀଦେବୀ, ମଦନ ମୋହନ ଇଏ ସପ୍ତ ଆବରଣ ନେଇ ଲକ୍ଷେ ଶାଳଗ୍ରାମ ମାଡ଼ି ସେଇ ରତ୍ନ ସିଂହାସନରେ କଳିଯୁଗରେ ଆମେ ପୂଜା ପାଇ ଧର୍ମ ସଂସ୍ଥାପନା କରିବୁ ରେ ଉଦ୍ଧବ। ଉଦ୍ଧବ କହିଲେ, ପ୍ରଭୁ, କଳିଯୁଗରେ ଆପଣ ଦାରୁ ବ୍ରହ୍ମ ରୂପ ହେବେ ନା? ହଁ, କଣ ଅସୁବିଧା ହେଲା? ନା ଦାରୁ ବ୍ରହ୍ମ କେମିତି ଆପଣ ରୂପ ହେବେ? ନା ଅପାଣି ପାଦ ଯବନ ଗ୍ରହିତା ପଶ୍ୟତ୍ୟ ଚକ୍ଷୁ ସଶୃଣତ୍ୟ କର୍ଣ୍ଣ ସବେତି ବେଦ୍ୟଂ ନ ଚ ତସ୍ୟାସ୍ତି ବେତା ତମାଉରଗ୍ରୟଂ ପୁରୁଷଂ ମହାନ୍ତମ। ଅପାଣି ପାଦ, ପାଦ ନଥିବ। ଅପାଣି ପାଦୋ ଯବନ ଗ୍ରହିତା ପଶ୍ୟତ୍ୟ ଚକ୍ଷୁ ଶୃଣତ୍ୟ କର୍ଣ୍ଣ, କାନ ନଥିବ, ଆଖି ନଥିବ, ହାତ ନଥିବ। ମୁଁ ଦାରୁ ବ୍ରହ୍ମ ରୂପରେ କଳିଯୁଗରେ ରତ୍ନ ସିଂହାସନରେ ଚକା ଚକା ଆଖିରେ ଜଗତକୁ ଚାହିଁକି ପୂଜା ପାଉଥିବି ଦାରୁ ବ୍ରହ୍ମ ମୁରାରୀ। ହେ ଉଦ୍ଧବ, ପୂଜା ପାଇବି ରତ୍ନ ସିଂହାସନରେ କଳିଯୁଗରେ। ତାକୁ ଗୋସ୍ୱାମୀ ତୁଳସୀ ଦାସ ଲେଖିଲେ କଣ କହିଲେ? ବିନୁ ପଦ ଚଲଇ ସୁନାଇ ବିନୁ କାନା, କର ବିନୁ କରମ କରଇ ବିନୁ ଆନା। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ
ଶ୍ରୀରାମ ଜୟ ରାମ।
ଜୟ ଜୟ ରାମ।
ବିନୁ ପଦ ଚଲଇ ସୁନଇ ବିନୁ କାନା, ପାଦ ନଥିବ ଚାଲିବେ ପ୍ରଭୁ ନୁହେଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ବିନୁ ପଦ ଚଲଇ ସୁନଇ ବିନୁ କାନା, କାନ ନାହିଁ। ଲକ୍ଷେ ଯୋଜନରୁ ଗଜ ଡାକିଲା, ପ୍ରଭୁ ତା ଡାକ ଶୁଣିଲେ। ଭକ୍ତ ସାଲବେଗ ଡାକିଲା, 750 କୋଶ ଚାଲି ନ ପାରଇ, ମୋହ ଯିବା ଯାଏ ନନ୍ଦୀ ଘୋଷେ ଥିବ ରହି। ଭକ୍ତ ସାଲବେଗ ଡାକିଦେଲା ବୃନ୍ଦାବନରୁ, ପ୍ରଭୁ ଚାଲି ପାରୁନାହିଁ ଏତେ ବାଟ, ମୋ ଯିବା ପର୍ଯ୍ୟନ୍ତ ଆପଣ ନନ୍ଦିଘୋଷରେ ଅଟକି ରହିଥିବେ ବଡ଼ ଦାଣ୍ଡରେ। ପ୍ରଭୁ ଅଟକି ଗଲେ ବଡ଼ ଦାଣ୍ଡ, ନନ୍ଦିଘୋଷ ଅଟକି ଗଲା। ଭକ୍ତ ସାଲବେଗ ଆସିବା ବାଟକୁ ଚାହିଁ ନାଇଁ। ତେଣୁ ବିନୁ କାନ ନାହିଁ କିନ୍ତୁ ସବୁ ଡାକ ସମସ୍ତଙ୍କର ଭକ୍ତର ଡାକ ଶୁଣିଛନ୍ତି। ଆଖିର ପଲକ ନାହିଁ, ସାରା ଜଗତକୁ ଦେଖୁଛନ୍ତି ପ୍ରଭୁ। ହାତ ନାହିଁ, କାହାକୁ ନ ଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ। ଦାସିଆ ବାଉରୀ ଠାରୁ ଆରମ୍ଭ କରି ଦେଖନ୍ତୁ କାହାକୁ କେତେ କଣ ଦେଇଛନ୍ତି। ସେଇଥିପାଇଁ ଅଚ୍ୟୁତାନନ୍ଦ ମହାପୁରୁଷ ମାଳିକାରେ ଲେଖିଲେ, କଣ କହିଲେ? କହିଲେ ପାଦ ନା, କହିଲେ କଣ? କହିଲେ ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ, କର୍ଣ୍ଣ ନାହିଁ ସବୁ ତାଳି ତାଳି,
ଆଉ ସୁଜାନେ
କର୍ଣ୍ଣ ନାହିଁ ସବୁ,
ଶୁଣେ।
ଆଉ ଚକ୍ଷୁ ନାହିଁ ତାର ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦ ମଣେ, ଶୁଣା
ସୁଜାନେ ଗୁଣି
ବେଳ କାଳ ଆସି ଲାଣି ହେ ଶୁଣା।
ସୁଜାନେ ଗୁଣି।
ପାଦ ନାହିଁ ସେ ଯେ ଗମନ କରଇ, କର୍ଣ୍ଣ ନାହିଁ ସବୁ ଶୁଣେ, ଚକ୍ଷୁ ନାହିଁ ତାର ତିନି ପୁର ଦେଖେ, ଜିହ୍ୱା ନାହିଁ ସ୍ୱାଦ ମଣି। ଜଗନ୍ନାଥଙ୍କର ପାଦ ନାହିଁ କାହିଁକି? କାହିଁକି କଳିଯୁଗରେ ଜଗନ୍ନାଥଙ୍କର ହାତ ନାହିଁ? କାହିଁକି ଜଗନ୍ନାଥଙ୍କର କଳିଯୁଗରେ କାନ ନାହିଁ ଠାକୁରଙ୍କର? କାହିଁକି ଠାକୁରଙ୍କର କଳିଯୁଗରେ ଆଖିର ପଲକ ନାହିଁ? ହେ ଜ୍ଞାନୀ ଗୁଣୀ ମଣ୍ଡଳୀ ମା ମାନେ କୁହନ୍ତୁ, ଏମିତି ଦିଅ କେବେ ଦେଖିଛନ୍ତି? ନଗ୍ନ ଭଗ୍ନ ନ ପୂଜଏ। ଶାସ୍ତ୍ର କହନ୍ତି ନଗ୍ନ ଭଗ୍ନ ନ ପୂଜଏ। ଆପଣ ଘରେ ସେ ଦୁର୍ଗାଙ୍କର ହେଉ ବା ଲକ୍ଷ୍ମୀଙ୍କର ହେଉ ବା ରାମଙ୍କର ହେଉ ବା କୃଷ୍ଣଙ୍କର ହେଉ, ଘରେ ହେଉ ମନ୍ଦିରରେ ହେଉ, ଯଦି ଗୋଟେ ମୂର୍ତ୍ତି ରଖି ପୂଜା କରୁଥିବେ, ଦୈବାତ କୌଣସି କାରଣବଶତଃ ଯଦି ସେ ବିଗ୍ରହଙ୍କର ହାତ ଭାଙ୍ଗିଗଲା, ତାହେଲେ ଆପଣ ଯାଇକି ପଚାରିବେ ପୂଜକଙ୍କୁ କି ଆପଣ ପଣ୍ଡିତଙ୍କୁ ପଚାରିବେ, ଆଜ୍ଞା ଆମେ କୃଷ୍ଣଙ୍କର ମୂର୍ତ୍ତି ରଖିଥିଲୁ, ପୂଜା କରୁଥିଲୁ ମନ୍ଦିରରେ, ଦୈବାତ ଗତକାଲି ରାତିରେ ଆମେ ସକାଳୁ ଉଠିକି ଦେଖିଲା ବେଳକୁ ରାତିରେ ସେ ହାତଟା ପ୍ରଭୁଙ୍କର ଭାଙ୍ଗି ଯାଇଛି, ଆମେ କରିବୁ କ'ଣ? ସେଇଠି ପଣ୍ଡିତେ କହିବେ, କହିବେ ଦେଖ ନଗ୍ନ ଭଗ୍ନ ନ ପୂଜଏ। ନଗ୍ନ କହିଲେ ବସ୍ତ୍ର ପିନ୍ଧି ନଥିବା, ଭଗ୍ନ କହିଲେ କୌଣସି ଅଙ୍ଗ ଯଦି ଭାଙ୍ଗି ଯାଇଥିବ, ତାହେଲେ ସେ ମୂର୍ତ୍ତି ବିଗ୍ରହ କୌଣସି ମନ୍ଦିରରେ ପୂଜା ହେବା ଶାସ୍ତ୍ର ନିଷିଦ୍ଧ। ଶାସ୍ତ୍ର ଆକୁ ଅନୁମତି ଦିଅନ୍ତି ନାହିଁ, ଶାସ୍ତ୍ର ବିରୋଧ, ଶାସ୍ତ୍ରକୁ ବିରୋଧ କରେ ନାହିଁ, ପୂଜା ହେବା ଯୋଗ୍ୟ ସେ ମୂର୍ତ୍ତି ଆଉ ରହେ ନାହିଁ। ତୁରନ୍ତ ଆପଣ ସେ ମୂର୍ତ୍ତିକି କ'ଣ କରିବେ? ବିସର୍ଜନ କରି ନୂତନ ବିଗ୍ରହଙ୍କର ପ୍ରାଣ ପ୍ରତିଷ୍ଠା ଆମେ କରନ୍ତି ନାଇଁ। ତେଣୁ ଶାସ୍ତ୍ର କହନ୍ତି ନଗ୍ନ ଭଗ୍ନ ନ ପୂଜେ, ୟାକୁ ପୂଜା କରାଯାଏ ନାହିଁ। କିନ୍ତୁ ଦେଖନ୍ତୁ କାନ ନାହିଁ, ହାତ ନାହିଁ, ପାଦ ନାହିଁ, ତଥାପି ପୂଜା ପାଉଛନ୍ତି ଜଗନ୍ନାଥ ମହାପ୍ରଭୁ। ବୋଲ ଭକ୍ତ ବତ୍ସଳ ଜଗନ୍ନାଥ କି।